ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଯେଉଁମାନେ ବି NVSରେ ଆପ୍ଲାଏ କରିଥିଲେ, ତା'ର ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ ଏବଂ କେତେ ମାର୍କର ପରୀକ୍ଷା ଦେବେ ଏବଂ କେତେ ଘଣ୍ଟାର ପରୀକ୍ଷା ଦେବେ ଏବଂ କେଉଁ କେଉଁ ସେକ୍ସନର କେଉଁ କେଉଁ କେତେ କେତେ ମାର୍କ ଅଛି ଏବଂ କେତେ ଘଣ୍ଟାର ଟାଇମ୍ ଅଛି ଏକ୍ଜାମ୍ ଟାଇମ୍ ଏବଂ କେତେ ତାରିଖରୁ କେତେ ତାରିଖ ମଧ୍ୟରେ ଏକ୍ଜାମ୍ ହେବ, ସେ ବିଷୟରେ ଆଜି ମୁଁ ସବୁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ତା ଆଗରୁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିକି ଯେଉଁ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ବହୁତ ଫ୍ରେଣ୍ଡସ୍ ମାନେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି କିମ୍ବା ଲାଇକ୍ ବି କରୁନାହାନ୍ତି। ତ ଫ୍ରେଣ୍ଡସ୍, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏମିତି ନୂଆ ନୂଆ ନଲେଜେବଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ସବୁବେଳେ ଦେଉଥିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଯଦି NVS apply କରିଥିଲେ, ତ ତା'ର ଆଡ଼ମିଟ୍ କାର୍ଡ଼ ଆନାଉନ୍ସ ହୋଇଯାଇଛି। କେବେ ମିଳିବ, non teaching post exam date announce, ତ ଏଠି ଲେଖିଦେଇଛି। ତ ଆଡ଼ମିଟ୍ କାର୍ଡ଼ କେବେ ମିଳିବ ଏବଂ ଏକ୍ଜାମ୍ କେବେ ହେବ, ସେସବୁ ଆଜି ଏଇ ଭିଡ଼ିଓରେ ଜାଣିବା। ତ କ'ଣ କରିବେ, ଯେଉଁମାନେ ନବୋଦୟ ବିଦ୍ୟାଳୟ ସମିତି ପାଇଁ ଆବେଦନ କରିଥିଲେ, ତ ସେମାନଙ୍କ ପାଇଁ ଖୁସି ଖବର, ସେମାନଙ୍କ ପାଇଁ ଏକ୍ଜାମ୍ ଡେଟ୍ ଆନାଉନ୍ସ ହୋଇଯାଇଛି। ତ ଚାଲ, ଆଜି ମୁଁ ଆପଣମାନଙ୍କୁ ଦେଖାଉଛି କେବେ ଏକ୍ଜାମ୍ ଅଛି, କେତେ ଘଣ୍ଟାର ଅଛି ଏବଂ କେତେ ମାର୍କର ଅଛି, ସେସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଆପଣ ଦେଖୁଥିବେ, download NVS admit card 2022 for JSA exam at navodaya.gov.in, non teaching post 2022, call letter, exam date। ତ ଏଠି ଆପଣମାନେ ଦେଖୁଥିବେ, Navodaya Vidyalaya Samiti has published recruitment advertisement for 1925 post ପାଇଁ ଯେଉଁ ନନ୍ ଟିଚିଂ ଷ୍ଟାଫ୍ ପାଇଁ ନବୋଦୟ ତରଫରୁ ବାହାରିଥିଲା, ସେଇଟା ବର୍ତ୍ତମାନ ତା'ର ଏକ୍ଜାମ୍ ହେବାକୁ ଯାଉଛି। ତ ଆପଣମାନେ ଜାଣିଥିବେ ଏକ୍ଜାମ୍ କେବେ ହେବ। ତ ଏଠି ଆପଣମାନେ ଦେଖିଦେଉଛି ମୁଁ, ଏକ୍ଜାମ୍ ଡେଟ୍ ଦେଇଛି ଆପଣଙ୍କୁ, to be conduct, non teaching post is going to be conduct from 9 March 2022ରୁ 11 March 2022 ମଧ୍ୟରେ ନବୋଦୟ ବିଦ୍ୟାଳୟ। ଏଇଟା ଆପଣମାନଙ୍କୁ ହଲ୍ ଟିକେଟ୍ କିମ୍ବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପାଇଁ ଅପସନ୍ ଆସିଯିବ। ତ ଆପଣମାନେ ଦେଖୁଥିବେ, ସେଇ ପାସୱାର୍ଡ଼ ଏବଂ ID ଯେଉଁ ଦେଇଥିଲେ, ସେଇ ID ଦେଇକି ଆପଣମାନେ ଲଗ୍ଇନ୍ ହେଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଏଇଠି ଆପଣମାନେ ଦେଖୁଥିବେ, ଏଇଠି ଲେଖିଦେଇଛି ବି ଆପଣମାନଙ୍କୁ, using their login ID and password and direct link to download NVS exam admit card is at the bottom of the article। ତ ଆପଣମାନେ ଜାଣିଥିବେ। ତାପରେ ଆପଣମାନେ କ'ଣ କରିବେ, ଏଠି ଦେଖିଥିବେ ଆପଣମାନେ, ଏଟା ଛାଡ଼, ଏଇଟା କିଛି NVS non teaching post admit card 2022। ତ ଏଠି ଆପଣମାନେ ଦେଖୁଥିବେ, ଅର୍ଗାନାଇଜେସନ୍ ଅଛି ନବୋଦୟ ବିଦ୍ୟାଳୟ ସମିତି। ତ କେଉଁ ସବୁ ପୋଷ୍ଟ ଥିଲା ଏଠି ଆପଣମାନେ ଭ୍ୟାକେନ୍ସି ବାହାରିଥିଲା, କେଉଁ କେଉଁ ପୋଷ୍ଟ ପାଇଁ? Assistant commissioner, assistant commissioner admin, assistant section officer, audio sorry audit assistant, junior translation officer, junior engineer civil, stenographers, computer operator, junior secretariat assistant and multitasking staff, female staff nursing nurse, catering assistant, junior secretariat assistant, ତାପରେ electrician cum plumber, lab assistant and mess helper। Total 1925 post ଆସିଥିଲା, ଆପଣମାନେ ଜାଣିଥିବେ। ତାପରେ କ୍ୟାଡରରେ ଲେଖି HQ RRO and JNV। ତାର ଏଇଟା ଏକ୍ଜାମ୍ ଡେଟ୍ ଦେଇଛି ଆପଣମାନଙ୍କୁ 9 ତାରିଖ ମାର୍ଚ୍ଚ 2022ରୁ 11 ମାର୍ଚ୍ଚ ମଧ୍ୟରେ ହେବ। ତ mode of exam online exam ହେବ ଏଇଟା ଆପଣମାନେ ଜାଣିଥିବେ। ଅନଲାଇନ୍ ଏକ୍ଜାମ୍ ହିଁ, ସରି, ଅନଲାଇନ୍ ଏକ୍ଜାମ୍ ହିଁ ହେଉଛି ବର୍ତ୍ତମାନ, ଅନଲାଇନ୍ ଏକ୍ଜାମ୍ ହିଁ ଦେଇପାରିବେ। ତେବେ NVS non teaching post exam paper pattern and details ଏଠି ଆପଣମାନଙ୍କୁ ଦେଖିଦେଇଛି। ତ ମୁଁ ଆପଣଙ୍କୁ କହି ରଖୁଛି କି ଆପଣମାନେ କେତେ ମାର୍କର ପରୀକ୍ଷା ଦେବେ ଏବଂ କେତେ ଘଣ୍ଟା ପରୀକ୍ଷା ଦେବେ ଏବଂ କେଉଁ କ୍ୟାଟେଗୋରୀର, ମାନେ କେଉଁ ଭ୍ୟାକେନ୍ସିର କେତେ ଦେବେ। ତ ଏଠି ଆପଣମାନେ ଦେଖୁଥିବେ, ଆସିଷ୍ଟାଣ୍ଟ କମିଶନର ପୋଷ୍ଟ ଦେଇଦେଇଛି, ଆସିଷ୍ଟାଣ୍ଟ କମିଶନର। ତାପରେ ଆସିଷ୍ଟାଣ୍ଟ କମିଶନର ଆଡ଼ମିସନ୍ ପାଇଁ, ସେ ଆଡ଼ମିନ୍ ପାଇଁ ଆପଣମାନଙ୍କୁ କ'ଣ ଅଛି, 150 ମାର୍କ, ସରି, 150 କ୍ୱେଶ୍ଚନ୍, 150 ମାର୍କ ରହିବ ଏବଂ ଟାଇମ୍ ହେଉଛି 3 ଆୱାର୍ସ, ମାନେ 3 ଘଣ୍ଟା ଭିତରେ ଆପଣମାନେ 150 କ୍ୱେଶ୍ଚନ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ସେକେଣ୍ଡ ରହିଛି ଆମ female staff nurse, catering assistant, electrician ତା କମ୍ ପ୍ଲମ୍ବର, ତାପରେ ଲ୍ୟାବ୍ ଆସିଷ୍ଟାଣ୍ଟ, ମେସ୍ ହେଲ୍ପର, ଏମାନଙ୍କ ପାଇଁ 120ଟି କ୍ୱେଶ୍ଚନ୍ ରହିଛି ଏବଂ 120 ମାର୍କ ହିଁ ରହିଛି। ତ ଏଥିପାଇଁ ଆପଣଙ୍କୁ 2 ଆୱାର 30 ମିନିଟ୍ସ, ମାନେ ଅଢ଼େଇ ଘଣ୍ଟାର ଟାଇମ୍ ଦିଆଯିବ। ତ ସବୁ ଡିଟେଲ୍ସ ମୁଁ କହୁଛି ଆପଣଙ୍କୁ, ଧ୍ୟାନ ରଖିବେ। ତାପରେ assistant section officer adult sorry audit assistant, ତାପରେ computer operator, junior secretariat assistant, ଏମାନଙ୍କ ପାଇଁ 130, ମାନେ 130 ମାର୍କ ରହିଛି ଏବଂ ଏମାନଙ୍କୁ ବି ଆପଣମାନଙ୍କୁ ଟାଇମ୍ ଦିଆହେଇଛି 2 ଘଣ୍ଟା 30 ମିନିଟ୍। ଏଇ ଭିତରେ ଆପଣମାନେ ନିଜର କୋଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍ କରିପାରିବେ, ନହେଲେ ଆପଣମାନଙ୍କୁ କରିପାରିବେନି। ତାପରେ ଆଉ ଗୋଟେ ଦେଇଛି third, junior translation officer, junior engineer civil, stenographer, ତାପରେ ମଲ୍ଟି ଟାସ୍କିଂ ଷ୍ଟାଫ୍। ଏମାନଙ୍କ ପାଇଁ 100 ମାର୍କ ରହିଛି। 100 ମାର୍କ ପାଇଁ 2 ଘଣ୍ଟା ଟାଇମ୍ ରହିଛି, ବହୁତ ସାରା ଟାଇମ୍ ରହିଛି। ତ ଆପଣମାନେ ଏବେଠୁ ପ୍ରିପେୟାର ହେଇଯାଆନ୍ତୁ ଫ୍ରେଣ୍ଡସ୍, ଏବଂ ବହୁତ ସାରା ପୋଷ୍ଟ ଅଛି ଆପଣମାନେ, ତ ଏଥିପାଇଁ ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ ଏବଂ ଆପଣମାନେ ଏକ୍ଜାମ୍ ଦେଇଯିବେ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବ। ଯଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବା ଅପସନ୍ ଆସିଯିବ, ତ ମୁଁ ଆପଣମାନଙ୍କୁ ପୁଣି ଭିଡ଼ିଓଟି ଦେଇଦେବି କେମିତି ଡାଉନଲୋଡ଼୍ କରିପାରିବେ। ତ ଏଠି ଆପଣମାନେ ଦେଖୁଥିବେ, ଏଠି how to download NVS non teaching admit card। ତ ଏଠି ଲେଖିଦେଇଛି ଆପଣମାନେ, "Admit cards will soon be released on the official website." ତ ଏପର୍ଯ୍ୟନ୍ତ ରିଲିଜ୍ ହୋଇନାହିଁ। ତ ଆପଣମାନଙ୍କୁ ଯେଉଁଦିନ ରିଲିଜ୍ ହେଇଯିବ, ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ଭିଡ଼ିଓ ଆପଣମାନଙ୍କୁ ପୁଣି ଅପଲୋଡ଼, ଆପଣମାନଙ୍କ ପାଇଁ ପୁଣି ଅପଲୋଡ଼ କରିଦେବି। ତ ଏଠି ଆପଣମାନେ ଦେଖୁଥିବେ କେମିତି ଡାଉନଲୋଡ଼ କରିପାରିବେ, ତାର ପ୍ରୋସେସଟା ଦେଇଦେଇଛି। ଭିଜିଟ୍ ଅଫିସିଆଲ ୱେବସାଇଟ୍ navodaya.gov.inକୁ ଯିବେ। ତାପରେ click on the menu and then select ରିକ୍ରୁଟମେଣ୍ଟରେ select କରିବେ। ତାପରେ look for the admit card option and click on it. ତାପରେ use your user ID and password in the candidates login section. ତାପରେ ଆପଣ କ'ଣ କରିବେ? Now click on login and download the admit card. ଏହିପରି ଭାବରେ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। କିନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ଜାଣି ରଖନ୍ତୁ, ଆଡ଼ମିଟ୍ କାର୍ଡ଼ ଏପର୍ଯ୍ୟନ୍ତ ରିଲିଜ୍ ହେଇନାହିଁ। ଏଠି ଆପଣମାନଙ୍କୁ ଅଫିସିଆଲ୍ ୱେବସାଇଟ୍ ଦେଇଦେଇଛି, ଅଫିସିଆଲ୍ ନୋଟିଫିକେସନ୍ ଦେଇଦେଇଛି। ତାପରେ ଏଠି ଆପଣମାନେ କ'ଣ କରିବେ? NVS admit card download here। ତ ଆପଣମାନେ ଏଇଠି କ୍ଲିକ୍ କରିପାରିବେ। ଏଇଠି କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ରିଲିଜ୍ ହେଇନାହିଁ। ଏଇଠି ଦେଖେଇଦେବ, ଏଠି ରିଲିଜ୍ ହେଇନି ଏପର୍ଯ୍ୟନ୍ତ। ତାପରେ ଏପଟେ ଜେନେରାଲ୍ ଇନଷ୍ଟ୍ରକ୍ସନ୍ ଦେଇଛି ଏକ୍ଜାମ୍ ପାଇଁ, ଆପଣମାନେ କେମିତି ଏକ୍ଜାମ୍ ଦେବେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ନିଜେ ହିଁ ଡାଉନଲୋଡ଼ କରିପାରିବେ। ତ ଏଠି ଆପଣମାନଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି କି ଯେଉଁ ଫ୍ରେଣ୍ଡସ୍ ମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି କିମ୍ବା ଲାଇକ୍ କରୁନାହାନ୍ତି, ତ ଫ୍ରେଣ୍ଡସ୍, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନଲେଜେବଲ୍ ଭିଡ଼ିଓ ମୁଁ ଆପଣଙ୍କୁ ସବୁବେଳେ ଦେଉଥିବି, ୟୁଜଫୁଲ୍ ଭିଡ଼ିଓ ଆପଣଙ୍କ ପାଇଁ ସବୁବେଳେ ଦେଉଥିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓ ସହିତ।